ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣର ପ୍ରୟୋଗ ବା ଆପ୍ଲିକେସନ୍ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି ପାଟିଗଣିତକୁ ସମାଧାନ କରୁଛନ୍ତି ବା ଦୈନନ୍ଦିନ ଜୀବନରେ ଯାହା ସବୁ ଆମର କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ ଦ୍ୱିଘାତ ସମୀକରଣକୁ କନଭର୍ଟ କରିକି କେମିତି ଆମେ ସଲ୍ଭ କରୁଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆମର ଯାହା ବି ଆମକୁ କ୍ୱେଶ୍ଚନ୍ ଦିଆହେଇଛି, ସେ କ୍ୱେଶ୍ଚନ୍କୁ ଆମେ ଗୋଟେ ଅଜ୍ଞାତ ରାଶି ରୂପ ନେଇ ତାକୁ କେମିତି ଦ୍ୱିଘାତ ସମୀକରଣରେ ଫର୍ମ କରୁଛନ୍ତି ଆଉ ଦ୍ୱିଘାତ ସମୀକରଣର ଯେକୌଣସି ଆମର ସମୀକରଣ ସମାଧାନର ଉପାୟ ଅବଲମ୍ବନ କରିକି ଏସବୁ କ୍ୱେଶ୍ଚନ୍କୁ ଆମେ ସମାଧାନ କରିବା। ଚାଲ, ଆମେ ଗୋଟେ କ୍ୱେଶ୍ଚନ୍ ଏବେ ସଲ୍ଭ କରିବା। ତ କ୍ୱେଶ୍ଚନ୍ଟି ହେଲା, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଆମର ଗୋଟିଏ ମନେକର ସଂଖ୍ୟାଟି ଆମେ ନେଲେ ଏକ୍ସ ସ୍କୋୟାର। ଯେହେତୁ ଆମକୁ ଦିଆହେଇଛି ଗୋଟିଏ ଧନାତ୍ମକ ସଂଖ୍ୟା, ତ ଆମେ ଏକ୍ସ ସ୍କୋୟାର ନେଉଛନ୍ତି। ତ ଏକ୍ସ ସ୍କୋୟାରର ଯଦି ବର୍ଗମୂଳ ଆମେ ସଂଖ୍ୟାଟି ନେଉଛନ୍ତି, ମନେକର ସଂଖ୍ୟାଟି ହେଲା ଏକ୍ସ ସ୍କୋୟାର, ଆଉ ତାର ବର୍ଗମୂଳ କେତେ ହେବ? ବର୍ଗମୂଳ ହେଲା ଏକ୍ସ। ତାହେଲେ ଆମକୁ କ୍ୱେଶ୍ଚନ୍ ଦିଆଯାଇଛି, ଏଇ ଧନାତ୍ମକ ସଂଖ୍ୟାଟି ମାନେ ଏକ୍ସ ସ୍କୋୟାର ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତାହେଲେ ଆମେ କ'ଣ ପାଇଲେ ଏଇଥିରୁ? ଏକ୍ସ ସ୍କୋୟାର ଧନାତ୍ମକ ସଂଖ୍ୟାଟି ଏକ୍ସ ଠାରୁ 12 ଅଧିକ, ମାନେ x square minus x equal to 12। ତାହେଲେ ଆମେ ଏଇଠି ଦେଖ, ଏଇ ଟର୍ମଟି x square minus x minus 12 equal to 0, ଏଇଟା ଗୋଟେ ଦ୍ୱିଘାତ ସମୀକରଣରେ କନଭର୍ଟ ହେଇଗଲା। ତ ଏଇଠି ଆମର ଭ୍ୟାଲୁଟିକି ଯେମିତି ଯଦି ଆମେ ପ୍ରୟୋଗ କରୁଥିଲେ, ଡିର ଭ୍ୟାଲୁକୁ ନେଇକି ବା ଡିସ୍କ୍ରିମିନାଣ୍ଟ ଭ୍ୟାଲୁକୁ ନେଇକି ସଲ୍ଭ କରିବା, ଆଉ ଅଲଗା ଉପାୟରେ ବି ଆମେ ଆକୁ ସଲ୍ଭ କରିପାରିବା। ସୋ ମୁଁ ଡି ଫର୍ମରେ ନେଇକି ଏଇଟା ଦେଖୁଛି। ଡି ପାଇଁ ଆମର ଦରକାର ଏ, ବି, ସିର ଭ୍ୟାଲୁ। ସୋ ଏଠି ଏ ହେଲା 1, ବି ହେଲା -1, ସି ହେଲା -12। ତ ଆମର ଏଠି ଏକ୍ସର ଭ୍ୟାଲୁ କେତେ ହେଇଯାଉଛି? X equal to minus b plus or minus root d by 2a। D ହେଲା ଆମର ଏଠି b square minus 4ac। So ଆମର କେତେ ଫର୍ମୁଲା ପକେଇଲେ? Minus b plus or minus b square minus 4ac by 2a। ତ ଏଇଠି ଆମେ ପକେଇଲେ b minus b ର ଭ୍ୟାଲୁ ହେଲା -1, b ର value -1, so minus b, that is 1. So 1 plus 1, b square ହେଲା root over of 1 minus 4 into a 1, c minus 12, so minus minus plus 48 divided by 2 into 1. So ଆମେ ଏଠୁ କ'ଣ ପାଇଲେ? 1 plus or minus 48 plus 1 49 ର root over ହେଲା 7 by 2। ତ ଆମେ ଏଠି ଗୋଟେ ରୂପ ପାଇଲେ, x ର value 1 plus 7 by 2 or 1 minus 7 by 2। ତ ଆମେ ପାଇଲେ କେତେ? 8 by 2 ମାନେ 4। ଆଉ ଗୋଟେ ଆମେ ପାଇଲେ 1 minus 6 7 minus 6 by 2, so minus 3। ଆମର ଦୁଇଟି x ର ମୂଲ୍ୟ ପାଇଲେ। ସୋ x ଯେହେତୁ ଆମେ ଗୋଟିଏ ଧନାତ୍ମକ ସଂଖ୍ୟା, ତାର ବର୍ଗମୂଳ କୁହାହେଇଛି, ତ ଆମେ ଏଇଠି -3ଟିକୁ ନେଇପାରିବା ନାହିଁ। ତ ଆମର x କୁ ଏଠି ନେଲେ 4। ସୋ ଆମର 4 ର ସ୍କୋୟାର, ଆମର ସଂଖ୍ୟାଟିକୁ କେତେ ନେଇଥିଲେ? X square. Show 4 ର ସ୍କୋୟାର ହେଲା 16। ତ ଆମେ ଏବେ ସଂଖ୍ୟାଟି ପାଇଲେ କେତେ? 16। ସୋ 16 ତାର ବର୍ଗମୂଳ ହେଲା 4। 4 ଠାରୁ 16ଟା 12 ଅଧିକ ହେଉଛି। ଚାଲ, ଆଉ ଗୋଟେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ଟି ହେଲା, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ହେଲେ ଆମର ସଂଖ୍ୟା ଦ୍ୱୟ କେତେ? ତ ଆମର ଦେଇଛି ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15। ତାମାନେ ଗୋଟିଏ ସଂଖ୍ୟା ଆମର ଯଦି ଏକ୍ସ ନେଲି, ଆଉ ଗୋଟିଏ ସଂଖ୍ୟା କେତେ ହେବ? ଗୋଟିଏ ସଂଖ୍ୟା ଆମର ଏକ୍ସ ଯଦି ନିଏ, ଅନ୍ୟଟି ହେବ, ଅନ୍ୟଟି ହେଲା 15 ମାଇନସ୍ ଏକ୍ସ, କାରଣ ଦୁଇଟାଙ୍କର ସମଷ୍ଟି ଆମକୁ ଦିଆହେଇଛି 15 ବୋଲି। ତାପରେ ଆମର ଦିଆହେଇଛି ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି ହେଲା 3/10। ବ୍ୟୁତ୍କ୍ରମ ତ ଆମେ ନେଲେ 1 ବାଇ ଏକ୍ସ, ଆର ବ୍ୟୁତ୍କ୍ରମ 1 by x plus 1 by 15 minus x equal to 3/10। ତ ଆମେ ଏହାକୁ ସମାଧାନ କରିବା। ଏବେ ଆମେ ଲସାଗୁ ନେଲେ x whole into 15 minus x। ତ ଆମେ ବାହାର କରିବା ଏବେ value 15 minus x plus x equal to 3 by 10. So ଆମେ ପାଇଲେ କେତେ? 15 divided by 15x minus x square equal to 3 by 10. So that implies 15 into 10, 150 equal to 15 into 15x into 3, 45x minus 3x square. ଏଠି ଇକ୍ୱେସନଟିକୁ ଦେଖ, ଆମେ ଏଠି ଗୋଟେ ଆମେ ପାଇଗଲେ ଦ୍ୱିଘାତ ସମୀକରଣ। ତାକୁ ଆମେ ସମାଧାନ କରିଦେଲେ ପାଇଲେ 3x square minus 45x plus 150 equal to 0. ଏବେ ଆମେ ୟାକୁ ସମାଧାନ କରିବା। ଯଦି ଆମେ 3ରେ ସବୁ ଟର୍ମ ହରି ଦେଉଛନ୍ତି, ତ ଆମେ ଇକ୍ୱେସନଟି କ'ଣ ପାଇବା? X square minus 15x plus 50 equal to 0. So ଆମେ ୟାକୁ ଏବେ ସମାଧାନ କରିବା। ଯେକୌଣସି ଉପାୟରେ ୟାକୁ ନେଇକି ଆମେ ସମାଧାନ କରିପାରିବା। ସୋ ଏଠି ଏକ୍ସର ଭ୍ୟାଲୁ, ଏକ୍ସ ଏର ଭ୍ୟାଲୁ 1, ବିର ଭ୍ୟାଲୁ -15, ସିର ଭ୍ୟାଲୁ 50। ସୋ ଆମେ ଏକ୍ସର ଭ୍ୟାଲୁଟି କେତେ ପାଇଗଲେ? ମାଇନସ୍ ବି। ମାଇନସ୍ ବି ଅର୍ଥ minus 15. So minus minus plus 15, plus or minus b square, b square ହେଲା ମାଇନସ୍ 15ର square, minus 4 into a, 1 into c, that is 50, 2 divided by 2 into 1. So ଆମେ କେତେ ପାଇଲେ ଏଠି? 15 plus or minus 225 minus 200 ର whole root over divided by 2. So ଆମେ ଗୋଟେ ପାଇଲେ 15, ଏଟା 225 minus 200 ହେଲା 25. So plus or minus root over 25 ର root over ହେଲା 5 by 2. So ଆମେ ଗୋଟିଏ ସଂଖ୍ୟା ପାଇଲେ 15 plus 5 by 2, ଆଉ ଗୋଟିଏ ସଂଖ୍ୟା ପାଇଲେ 15 minus 5 by 2. ତାହେଲେ ସଂଖ୍ୟା ଦୁଇଟି କେତେ? 15 plus 5 20 by 2 10 or 15 minus 10 by 2 5. ତାହେଲେ ଆମର ସଂଖ୍ୟା ଦୁଇଟି ହେଲା, ସଂଖ୍ୟା ଦୁଇର ସମଷ୍ଟି ଦେଇଥିଲା 15। ତାହେଲେ ସଂଖ୍ୟା ଦୁଇଟି, ଗୋଟିଏ ଯଦି ସଂଖ୍ୟା ଆମେ 10 ନେଉଛନ୍ତି ଏକ୍ସର ଭ୍ୟାଲୁ, ଆର ସଂଖ୍ୟାଟି ଆମେ 5 ପାଇବା। ଯଦି ଗୋଟିଏ ସଂଖ୍ୟା ଆମେ ପ୍ରଥମେ 5 ନେଉଛନ୍ତି, ତାହେଲେ ଆର ସଂଖ୍ୟାଟି 10 ପାଇବା। ତେବେ ସଂଖ୍ୟା ଦୁଇଟି ଆମେ କ'ଣ ପାଇଲେ? 10 ଆଉ 5 ପାଇଲେ। ଚାଲ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ଗୁଡ଼ିକ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଏକ୍ଜାମରେ ବି ଆସିପାରେ। ତ ଆମର କ୍ୱେଶ୍ଚନ୍ଟି ହେଲା କ'ଣ? ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ତ ଗୋଟେ ନୌକାର ବେଗ ଦିଆହେଇଛି ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନିଏ। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେବ? ତ ଆମର ଯାହା କ୍ୱେଶ୍ଚନ୍ ଦିଆଯାଇଛି, ତାକୁ ଆମେ ଅଜ୍ଞାତ ରାଶି ରୂପେ ନେବା। ତାହେଲେ ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର। ତାହେଲେ ଆମକୁ ଦିଆଯାଇଛି ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଲା 11 କିଲୋମିଟର। ଯଦି ସ୍ରୋତର ପ୍ରତିକୂଳରେ ଯାଉଛି, ତାହେଲେ ପ୍ରତିକୂଳରେ କେତେ କିଲୋମିଟର ଯିବ? 11 ମାଇନସ୍ ଏକ୍ସ କିଲୋମିଟର। ତାହେଲେ ଆମର ଯଦି ସ୍ରୋତର ଅନୁକୂଳରେ ଯାଉଛି, ତାହେଲେ ଆମେ କେତେ ନେବା? 11 ପ୍ଲସ୍ ଏକ୍ସ କିଲୋମିଟର। ତାହେଲେ ଆମକୁ ଏଠି ଦିଆଯାଇଛି ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ଅନୁକୂଳରେ ଆମର ଦୁଇ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ଯାଉଛି। ତାହେଲେ ଆମର ଯାଉଛି ସ୍ରୋତର ପ୍ରତିକୂଳରେ କେତେ କିଲୋମିଟର? 12 କିଲୋମିଟର ଯାଉଛି। ତାହେଲେ ଆମର 12 କିଲୋମିଟର ସ୍ରୋତର ପ୍ରତିକୂଳରେ ଯିବା ପାଇଁ କେତେ ଘଣ୍ଟା ସମୟ ନେଉଛି? 12 by 11 minus x ଘଣ୍ଟା ନେଉଛି। ଆଉ ଅନୁକୂଳରେ ଯିବା ପାଇଁ ବି ସେଇ 12 by 11 plus x ଘଣ୍ଟା ନେଉଛି। ତାହେଲେ ଦୁଇଟାଙ୍କ ଟାଇମ୍କୁ ଆମେ ମିଶାଇଲେ ଟୋଟାଲ୍ ଟାଇମ୍ ଆମକୁ କେତେ ହେଇଛି? 2 ଘଣ୍ଟା 45 ମିନିଟ୍। ଯଦି ଘଣ୍ଟାକୁ ଆମେ 60 ମିନିଟ୍ ନେଉଛନ୍ତି, ତାହେଲେ 45 ମିନିଟ୍ଟା ହେଉଛି ଚାରି ଭାଗରୁ ତିନି ଭାଗ, ସୋ 3/4। ସୋ ଆମେ ପାଇଲେ 2 ଘଣ୍ଟା 45 ମିନିଟ୍ ଅର୍ଥ 2.3/4। ସୋ ଆମେ ଏଠି ପାଇଲେ 2.3/4। ସୋ ଆମେ ଏବେ ଲସାଗୁ ନେଇକି ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଲସାଗୁ ଆମେ ନେଲେ 11 minus x whole into 11 plus x। ତ ଆମେ ଏବେ ବାହାର କରିବା। ସମାଧାନ କଲେ 12 into 11 plus x whole into 12 into 11 minus x. So that is equal to 2 into 4 8 plus 3 11 by 4. So ଆମେ ସଂଖ୍ୟାଟି ପାଇଲେ କେତେ? 12 into 132 plus 12x plus 132 minus 12x divided by 1 11 square minus x square, 11 square 121 minus x square equal to 11 by 4। ତ ସଂଖ୍ୟାଟି ଆମେ ପାଇଲେ 264। 132 plus 132, 12x minus 12x 0, so 132 plus 132 264, 264 by 121 minus x square equal to 11 by 4। ତାହେଲେ ଆମେ ସଂଖ୍ୟାଟି କେତେ ପାଇଲେ? 11 264 ଆମେ ଯଦି କାଟି ଦେଉଛନ୍ତି, ତ ଆମେ ଏଠି କେତେ ପାଉଛନ୍ତି? 24। So 24 by 121 minus x square equal to 1 by 4 ପାଇଲେ। ସୋ ଆମର କେତେ ହେଇଗଲା? ଆମର ଯଦି ଏଟାକୁ ସମାଧାନ କରୁଛନ୍ତି, ଏଟା ହେଇଯାଉଛି 96 equal to 121 minus x square. So ଏଠି ଆମେ ଦେଖ, ଦ୍ୱିଘାତ ସମୀକରଣକୁ ଆସିଗଲା ଇକ୍ୱେସନଟି। So x square equal x square ଏପଟକୁ ନେଇ ଆସିଲେ ଇକ୍ୱେସନଟିକୁ ଆମର କେତେ ଅଛି? Minus 121 plus 96 equal to 0। So ଆମେ ଏଠି ପାଇଗଲେ x square equal to 25. So x equal to plus 5, କାରଣ ମାଇନସ୍ 5 ଆମେ ନେଇପାରିବା ନାହିଁ। ତାହେଲେ ଘଣ୍ଟା ପ୍ରତି ବେଗ ହେଲା 5 କିଲୋମିଟର। ଚାଲ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ଟି ହେଲା, ଗୋଟିଏ ସଂଖ୍ୟା ଆଉ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି କେତେ? ଏଇଭଳି ଗୋଟେ କ୍ୱେଶ୍ଚନ୍ ଆମେ ଅଲରେଡ଼ି ସଲ୍ଭ କରିସାରିଲେଣି ଏକ୍ଜାମ୍ପଲ୍ 1। ତାହେଲେ ଆମେ ନେଲେ ଗୋଟିଏ ସଂଖ୍ୟାଟିକୁ ଆମେ ନେଲେ ଏକ୍ସ ସ୍କୋୟାର। ମନେକର ସଂଖ୍ୟାଟି ହେଲା ଏକ୍ସ ସ୍କୋୟାର ଆଉ ତାର ଧନାତ୍ମକ ବର୍ଗମୂଳ ହେଲା ଏକ୍ସ। ତାହେଲେ ଦୁଇଟାଙ୍କର ସମଷ୍ଟି ମାନେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ କେତେ ଦିଆହେଇଛି? 90 ଦିଆହେଇଛି। ତ ଆମେ ବାହାର କରିବା। ଏଇଟା ଆମର ଦ୍ୱିଘାତ ସମୀକରଣକୁ ଏବେ କନଭର୍ଟ ହେଇଗଲା। ସୋ ଆମର କେତେ ହେଇଛି, ଆମେ ଏବେ ସଲ୍ଭ କରିବା। ଯେକୌଣସି ଉପାୟ ଅବଲମ୍ବନ କରି ୟାକୁ ସମାଧାନ କରିପାରିବା। So x square plus x minus 90 equal to 0. So ମୁଁ ଏକ୍ସ ଜାଗାରେ ମୁଁ ପକାଇ ପାରିବି କେତେ? X square plus 10x, 10x minus 9x ହେଇଗଲା x minus 90 equal to 0. So ପ୍ରଥମ ଦୁଇଟାରୁ ମୁଁ ଏକ୍ସ କମନ୍ ନେଲି, କେତେ ପାଇଲି? ଏକ୍ସ ପ୍ଲସ୍ 10। ଦ୍ୱିତୀୟ ଦୁଇଟାରୁ ଆମେ କେତେ ପାଇଲେ? ମାଇନସ୍ 9 କମନ୍ ନେଲେ x plus 9 equal to 0, x plus 10, x plus 10 equal to 0। ତାହେଲେ ଏଇ ଦୁଇଟାଙ୍କ ଟର୍ମରୁ ମୁଁ କେତେ କମନ୍ ନେଲି? X plus 10 whole into x minus 9 equal to 0। ତାହେଲେ ଆମେ କେତେ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ ଗୋଟେ ପାଇଲେ ମାଇନସ୍ 10, ଆଉ ଗୋଟେ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ 9। ତାହେଲେ ଆମକୁ କୁହାଯାଇଥିଲା ଧନାତ୍ମକ ବର୍ଗମୂଳ, ତାହେଲେ ଏକ୍ସଟା ମାଇନସ୍ 10 ହେଇପାରିବ ନାହିଁ। ତାହେଲେ ମୁଁ କ'ଣ ନେଲି? ଏକ୍ସଟା 9ଟା ନେଇପାରିବି। ସୋ ଏକ୍ସ ନେଲେ ଆମର ସଂଖ୍ୟାଟି କେତେ ନିଆହେଇଥିଲା? ଏକ୍ସ ସ୍କୋୟାର ନିଆହେଇଥିଲା। ତାହେଲେ ସଂଖ୍ୟାଟି ହେଲା ଏକ୍ସ ଯଦି 9 ହୁଏ, ଏକ୍ସ ସ୍କୋୟାର ହେଲା 81। ତାହେଲେ ଆମେ ଏଇଠି ସଂଖ୍ୟାଟି 81 ବୋଲି ପାଇଲେ। ଏଇଭଳି ଆମର ସାଧାରଣ ଜୀବନରେ ଯାହା ବି ଆମର ପ୍ରୋବ୍ଲେମ୍ ଆସୁଛି, ତ ତାକୁ ଆମେ ଅଜ୍ଞାତ ରାଶି ରୂପେ ଧରିକି ଦ୍ୱିଘାତ ସମୀକରଣକୁ ପରିବର୍ତ୍ତନ କରିକି ଏହାର ସମାଧାନ କରିପାରିବା।